ପିସିଓଏସ୍ର ସବୁଠୁ କମନ୍ ସିମ୍ପଟମ୍ ହେଲା ଇରେଗୁଲାର ପିରିୟଡ଼୍ସ। ଇରେଗୁଲାର ପିରିୟଡ଼୍ସ ମାନେ ଆମେ କହୁ ଆମ ପିରିୟଡ଼ର ସାଇକେଲ 21 ଡେଜ୍ରୁ 35 ଡେଜ୍ ରୁହେ। ତ ଯଦି ଆପଣଙ୍କ ସାଇକେଲ 35 ଡେଜ୍ରୁ ବେଶୀ ପ୍ରୋଲଙ୍ଗ ହେଇଯାଉଛି କିମ୍ବା 21 ଡେଜ୍ରୁ ଜଲ୍ଦି ଆପଣଙ୍କ ବ୍ଲିଡ଼ିଂ ହେଇଯାଉଛି, ତାହେଲେ ଆମେ ତାକୁ ଇରେଗୁଲାର ପିରିୟଡ଼୍ସ। ତା ଛଡ଼ା ଏଇ ଫିମେଲ୍ସ ମାନଙ୍କର ଯେଉଁମାନଙ୍କର ପିସିଓଏସ୍ ଥାଏ, ତାଙ୍କର ଟେଣ୍ଡେନ୍ସି ଥାଏ ୱେଟ୍ ଗେନ୍ ହେବାର। ତ ଆପେ ଆପେ ୱାଟର ରିଟେନସନ୍ ହଉ କି ହର୍ମୋନାଲ ଇମ୍ବାଲାନ୍ସ ହଉ, ଏ କାରଣ ଯୋଗୁଁ ତାଙ୍କର ଓଜନ ବହୁତ ବଢ଼ିଯାଏ। ତାପରେ ଯେଉଁ ମେଲ୍ ହର୍ମୋନ୍ ଆମେ କହୁ ଟେଷ୍ଟୋଷ୍ଟେରନ୍, ଏଇଟା ଟିକେ ଅଧିକ ଥାଏ ସେମାନଙ୍କର। ସେଥିପାଇଁ କି ବହୁତ ଫିମେଲ୍ସ ଆପଣ ଦେଖିଥିବେ ତାଙ୍କର ଫେସିଆଲ୍ ହେୟାର, ଯେଉଁ ଏମିତି ସଫ୍ଟ ହେୟାର ନୁହେଁ, ଫିମେଲ୍ସ ମାନଙ୍କର ବଡି ହେୟାର ଗୋଟେ ସଫ୍ଟ ହେୟାର ଥାଏ, କିନ୍ତୁ ମେଲ୍ସଙ୍କର ଯେଉଁ ହାର୍ଡ, ତାକୁ ଆମେ କହୁ ଟର୍ମିନାଲ ହେୟାର, ଯେଉଁ ମେଲ୍ ପ୍ୟାଟର୍ନ ଅଫ୍ ହେୟାର, ସେମିତି ତାଙ୍କ ନିଶ ଦାଢ଼ି ଉଠିପାରେ। ବଡିରେ ବି ହାତରେ ହଉ, ଚେଷ୍ଟରେ ହଉ, ଆବଡୋମେନ୍ରେ ହଉ, ଇନର ଥାଇଜ୍, ବ୍ୟାକ୍, ଏସବୁ ଜାଗାରେ ବି ଯଦି ମୋଟା ମୋଟା ହେୟାର ଗ୍ରୋଥ୍ ହେଉଛି, ସେଇଟା ବି ପିସିଓଏସ୍ର ଗୋଟେ ଲକ୍ଷଣ। ତା ଛଡ଼ା ଆଉ ଗୋଟେ ସିମ୍ପଟମ୍ ହେଉଛି ବେକ କି କାଖ କି ଯେଉଁ ଆଣ୍ଠୁ ପଛ କି ଆଣ୍ଠୁ ଉପର, ଏଇଟା ସବୁ କଳା ହେଇଯାଏ, ଗୋଟେ କଳା ଦାଗ ଭଳିଆ ଲୋକ ଦେଖନ୍ତି। ତାକୁ ଆମେ କହୁ ଆକାନ୍ଥୋସିସ୍ ନାଇଗ୍ରିକାନ୍ସ। ବହୁତ ଲୋକ ଭାବନ୍ତି କି ମୋର ମଇଳା ଜମି ଯାଇଛି ଏବଂ ତାକୁ ଘଷିକି ଇଭେନ୍ କ୍ଲିନ୍ କରିବାକୁ ଟ୍ରାଏ କରନ୍ତି, ବଟ୍ ସେଇଟା ବାହାରେନି। ସେଇଟା ସେ ଯୋଗୁରୁ ନୁହେଁ, ତାକୁ ଆମେ କହୁ ଇନ୍ସୁଲିନ୍ ରେଜିଷ୍ଟେନ୍ସ। ଯେଉଁମାନଙ୍କର ପିସିଓଏସ୍ ଥାଏ, ତାଙ୍କ ଭିତରେ ଯେଉଁ ହରମୋନ୍ଟା ଥାଏ ଇନ୍ସୁଲିନ୍, ଯେଉଁଟା ସୁଗର କଣ୍ଟ୍ରୋଲ ପାଇଁ ଇମ୍ପର୍ଟାଣ୍ଟ, ସେଇଟାର ଗୋଟେ ରେଜିଷ୍ଟେନ୍ସ ଥାଏ, ମାନେ ସେମାନେ ଇନ୍ସୁଲିନ୍ଟା ଜମା କାମ କରିପାରେନି, ଯାହା ଯୋଗୁରୁ ତାଙ୍କର ଏମିତି ବ୍ଲାକେନିଂ ହେଇଯାଏ ସ୍କିନ୍। ଆଉ ଆକ୍ନି ବି ବହୁତ କମନ୍। ଏମିତି ପିସିଓଏସ୍ ପେସେଣ୍ଟସ୍ ମାନଙ୍କର ବହୁତ ସିଭିୟର ଆକ୍ନି ବି ହେଇଯାଇପାରେ because of this male hormone testosterone. ଆଜିକାଲି ପିସିଓଏସ୍ ବହୁତ କମନଲି ଆପଣ ଦେଖୁଥିବେ। In fact 1 in 5 women, ମାନେ ପାଞ୍ଚ ଜଣ ମହିଳାଙ୍କ ଭିତରୁ ଜଣଙ୍କୁ ପିସିଓଏସ୍ ଥାଏ। ତ ଏଇଟା ଆପଣ କଣ୍ଟ୍ରିବ୍ୟୁଟ୍ କରିପାରୁଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେଉଁ ଆମର ଆଜିକାଲି ଡାଏଟ୍ରେ ବହୁତ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଏମିତି ଫୁଡ଼୍ ଯେଉଁଟା ଅନହେଲ୍ଦି ଜିନିଷ ଯେଉଁଥିରେ ରହୁଛି ବେଶୀ, ସେଇଟା ଟିକେ ଅଧିକ ରହୁଛି ପରିମାଣରେ। ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଆପଣଙ୍କର ଲାଇଫଷ୍ଟାଇଲ୍ଟା ଏକଦମ ସ୍ଲୋ ଲାଇଫଷ୍ଟାଇଲ୍, ବସିକି ସମସ୍ତେ କାମ କରୁଛନ୍ତି, ଡେସ୍କ ଜବ୍ ହଉ କି କାହାର ଟିଚିଂ ଜବ୍ ହେଲା କି ଷ୍ଟାଣ୍ଡିଂ ଜବ୍ ହେଲା, ଏକ୍ସରସାଇଜ୍ ପୁରା କମ୍। ଏଇ ଦୁଇଟା କାରଣ ହେଉଛି ଫାଷ୍ଟ ପେସ୍ ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍ ବି ଗୋଟେ କାରଣ, ଲ୍ୟାକ୍ ଅଫ୍ ସ୍ଲିପ୍ ଗୋଟେ କାରଣ, ଡାଏଟ୍, ଏସବୁ ମିଶିକି ପିସିଓଏସ୍ର ଯେଉଁ ଆମର ଯେତିକି ନମ୍ବର୍ସ ଆଗରୁ ଥିଲା, ତାଠୁ ବହୁତ ଅଧିକ ପରିମାଣରେ ଏବେ ଫିମେଲ୍ସ ପିସିଓଏସ୍ରେ ଆଫେକ୍ଟେଡ୍ ହେଉଛନ୍ତି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।